କୁନି କୁନି ପିଲାମାନେ ହିଁ ଆସିଛନ୍ତି ଆଜି, ବୁଝିଲ? ଏମିତି କରିବ ତ ଏମିତି ବ୍ଲାକ୍ ବୋର୍ଡରେ ପିଲାମାନଙ୍କୁ। ଆଉ ମା ଲାଗି ପଡ଼ିଲେଣି ଘର କାମରେ। ବର୍ତ୍ତମାନ ଲାଲ ଶାଗ କାଟୁଛନ୍ତି, ଆଜି ଶାଗ କରାହବ ଘରେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବି ମୁଁ ଶାଗ, ଶାଗ ସହିତ। ଆଉ ସାଙ୍ଗମାନେ, ମା ନେଇକି ଆସିଲେ ଆମ୍ଳିଆ। ସାନ ମାମୁଁ ଘରେ ଯାଇଥିଲେ। ଆମ୍ଳିଆ ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ହଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କୁନି କୁନି ପିଲାମାନେ ହିଁ ଆସିଛନ୍ତି ଆଜି, ବଡ଼ ପିଲା ଆସିନାହାନ୍ତି। ତ ଏଇ ପିଲାମାନଙ୍କୁ କିଏ କିଏ ଗୁଣନ କରିପାରୁନ, ଉଠ। ଗୁଣନ ତ ଏଇ ପିଲାମାନେ ଗୁଣନ ଶିଖିନାହାନ୍ତି, ଶିଖେଇବି ଆଜି। ସକାଳେ ତ ଏମିତିରେ ବି ଟାଇମ୍ ହଉନି, ଛତୁ ଚାଷ ଆଉ ଏକ୍ସରସାଇଜ କରିବାରେ ଟାଇମ୍ ହେଇଯାଉଛି। ସେଥିପାଇଁ କିଛି ଦିନ ହେଲା ସକାଳେ ପଢ଼େଇ ପାରୁନି। ସନ୍ଧ୍ୟା ଟାଇମ୍ରେ ହିଁ ବୁଝେଇ ଦେଇଥିବି, ହୋମୱାର୍କ ଦେଇ ଦେଇଥିବି, ତାପରେ ଘରେ କରିକି ଆସିବେ। ବସ। ଆଉ ବାକି ଯୋଉ ଯୋଉ ପିଲାମାନେ ଆଗରୁ ଆସିଥିଲେ, ସେମାନେ ହରଣ, ଗସାଗୁ, ଲସାଗୁ ଶିଖିଲେଣି। ଏ ପିଲାମାନେ ନୂଆରେ ଆସିଥିଲେ, ତ ସବୁ ଶିଖେଇବାକୁ ପଡୁଛି, କିଛି ବି ଶିଖିନାହାନ୍ତି। ତ ପିଲାମାନଙ୍କୁ ବୁଝେଇ ଦେଇଥିବି। ଦି ଟିକିଆ ଗୁଣନ, ସିଙ୍ଗଲ ସିଙ୍ଗଲ ଥିଲାଟା କରିପାରୁଛନ୍ତି, ଗୋଟେ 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 ସଂଖ୍ୟା ଥିଲାଟା, କିନ୍ତୁ ଦି ଦିଟା ସଂଖ୍ୟା ଥିଲାଟା କରିପାରୁନାହାନ୍ତି। ଦେଖ, ଏଇଠି ଅଛି 98 ଗୁଣନ 24 ଭାଙ୍ଗିଗଲା 45। କେତେ ଅଛି? 98 ଗୁଣନ କେତେ ଅଛି? 45 ଅଛି। ତେବେ ଆଗ କୋଉ ସଂଖ୍ୟା ସହିତ ଗୁଣନ କରିବି? 5 ସହିତ 8କୁ ଗୁଣିବ, ହେଲା? ଏଇ ଯୋଉ ଏକକ ଘରେ ଥିବା ସଂଖ୍ୟା ସହିତ ଏକକ ଘରେ ଥିବା ସଂଖ୍ୟାକୁ ଗୁଣନ କରିବ। ପାଞ୍ଚ ଅଷ୍ଟା 4ରେ 0, 40। ଆଗ ସଂଖ୍ୟାକୁ ଗୁଣିଲା ପରେ ଦୁଇଟା ସଂଖ୍ୟା ଆସିଲେ ଗୋଟେ ସଂଖ୍ୟାକୁ ଲେଖିଦେବ। କାହାକୁ ଲେଖିବ? ଶୂନକୁ ଲେଖିବ। କାହାକୁ? ଶୂନକୁ ଲେଖିଲା। ରହିଲା କେତେ? 4 ଅଛି। ତାପରେ 5 ସହିତ 9କୁ ଗୁଣିବ। 5 ନୂଆ 45। 45ରେ 4 ମିଶେଇ ଦବ। 45ରେ 4 ମିଶେଇବ, 46, 47, 48, 49। କେତେ ଆସିଲା? ଲେଖିଦେଲ 4ରେ 9, 49। ତାପରେ 4 ସହିତ 8କୁ ଗୁଣିବ। 4 ଅଷ୍ଟା କେତେ? 32। 3ରେ 2, 32। ଦେଖ, ଯୋଉ ଦ୍ୱିତୀୟ ସଂଖ୍ୟା ଗୁଣିବ ତଳେ ଲେଖିବ, କିନ୍ତୁ ଗୋଟେ ସଂଖ୍ୟା ଛାଡିକି। ମୁଁ ଶୂନ ସଂଖ୍ୟାକୁ ଛାଡ଼ିଦେଲି, 2କୁ ଲେଖିବା, ଗୋଟେ ହିଁ ଲେଖିବା। ଉପରେ ଯେମିତି ଗୋଟେ ଆଗ ଲେଖିଲ, ଠିକ ସେମିତି। ଆଉ ରହିଲା 3। 4 ନୂଆ, ହଁ, କେତେ? 36। 36ରେ 3 ମିଶାଇ ଦବ, 37, 38, 39। ଲେଖିଦେଲ 3ରେ 9, 39। ତ ସାଙ୍ଗମାନେ, ବ୍ଲାକ୍ ବୋର୍ଡ ଛୋଟିଆଟା, ବଡ଼ ବଡ଼ ଗଣିତ ବୁଝେଇ ହଉନି। ଶୂନ ଏଇଟା କିଛି ନାହିଁ, ହେଲା? ମୁଁ ଗାର ଟାଣି ଦେଇଥିଲି। ଶୂନରେ ଶୂନ ତଳେ କିଛି ଅଛି କି? ଶୂନ ହେଲା। 9ରେ 2 ମିଶିଲେ 11, 1 ଲେଖିଲ, ରହିଲା 1। 4ରେ 9 ମିଶିଲେ 13, 1 ମିଶିଲା 14। ପୁଣି 4 ଲେଖିଲ, ରହିଲା 1। 3ରେ 1 ମିଶିଲେ 4। ବୁଝିଲ? ଏମିତି କରିବ। ତ ଏମିତି ବ୍ଲାକ୍ ବୋର୍ଡରେ ପିଲାମାନଙ୍କୁ ବୁଝେଇ ଦେଇ ଦିଏ, ଯେହେତୁ ଖାତାରେ ହେଲେ କେତେଟା ପିଲାଙ୍କୁ ଦିଶିବ, କେତେଟା ପିଲାଙ୍କୁ ଦିଶିବନି। ସେଥିପାଇଁ ହିଁ ଏଇ ଯୋଉ ମିନି ବ୍ଲାକ୍ ବୋର୍ଡଟା ଅନଲାଇନ କରିଥିଲି। ତ କିଏ ଆସିକି କରିବ? କିଏ ଆସିକି କରିବ? ହାତ ଟେକ, କିଏ କରିବ? ହଁ। ହଁ। ହଁ, ଭେରି ଗୁଡ। ଦେଖ, ପୁଷ୍ପା କରଲା, ବସ। ତ ଏମିତି ବ୍ଲାକ୍ ବୋର୍ଡରେ ସମସ୍ତ ପିଲାଙ୍କୁ ଏବେ ଡାକିକି ନିଜେ ନିଜେ କରିବେ।
ଯେଉଁ ଯେଉଁ ପିଲା ଠିକ୍ କରିପାରିବେ, ସେ ପିଲାମାନଙ୍କୁ ଦେବି ହୋମୱାର୍କ। ଯେଉଁ ପିଲା କରିବେନି, ପୁଣି ଆଉ ଥରେ ବୁଝେଇବାକୁ ପଡ଼ିବ। ତ ପିଲାଙ୍କୁ ଏବେ ଖାତାରେ ଦେଇଦେବି, କେହି କେହି ପିଲା କରୁଛନ୍ତି ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପିଲାମାନଙ୍କୁ ପଢ଼େଇକି ମୁଁ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବା ପାଖକୁ ପଳେଇ ଆସିଲିଣି ଆଉ ମା ଲାଗି ପଡ଼ିଲେଣି ଘର କାମରେ। ବର୍ତ୍ତମାନ ଲାଲ ଶାଗ କାଟୁଛନ୍ତି। ଆଜି ଶାଗ କରାହବ ଘରେ, ତ ସେଇଥିପାଇଁ ସକାଳୁ ସକାଳୁ ମୋର ଫିଜିଓଥେରାପିର ଏକ୍ସରସାଇଜ କାମ ସାରିକି ମା ଛତୁ ଚାଷରେ ଯାଇଥିଲେ, ସେଇପଟୁ ଆସିକି ବର୍ତ୍ତମାନ ରୋଷେଇ କାମରେ ଲାଗି ପଡ଼ିଲେଣି। ସକାଳୁ ସକାଳୁ ହିଁ ରୋଷେଇ ଆରମ୍ଭ ହୁଏ। ତ ସକାଳୁ ସକାଳୁ ଗାଁରେ ଶାଗ ମିଳେ, ଅଲଗା ସିଜନରେ ମିଳିବନି, କେବଳ ଏଇ ଯେଉଁ ଶୀତ ଋତୁରେ ହିଁ ଗାଁରେ ଶାଗ ମିଳେ। ତ ସାହିରେ ବୁଲେଇବା ପାଇଁ ଆଣିଥିଲେ, ସେଇଟା କିଣି ଦେଇଥିଲି ମାଆଙ୍କୁ। ତ ଶାଗ କାଟିକି ରୋଷେଇ କରିବେ ଆଉ ମୁଁ ଏଇ ପାଖରେ ମୁଁ ମୋର ଚାଲିବା ଏକ୍ସରସାଇଜ କରୁଥିବି। ତ ଘରେ ଆମର ଆଜି ଶାଗ ହବ, ନାଲି ଶାଗ। ତ ମୁଁ ପଳେଇବି ଚାଲିବା ପାଇଁ, ମା ଏପଟେ ରୋଷେଇ କରୁଥିବେ। ଏଇଟା ଆମର ରୋଷେଇ ଶାଳ, ତ ଏଇଠି ରୋଷେଇ କରୁଥିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କରିବି ଚାଲିବା ଏକ୍ସରସାଇଜ। ପିଲାଙ୍କୁ ପଢ଼େଇ ସାରିଲା ପରେ ସକାଳେ ପଳେଇ ଆସିଛି ଏଇଠି ଚାଲିବା ପାଇଁ। ତ 9ଟାଠୁ 11:30 ପର୍ଯ୍ୟନ୍ତ ଚାଲିବି। ତାପରେ 11ଟାରେ ମା ରୋଷେଇ କାମ ସାରିଲା ପରେ ପାଣି ଆଣିଦେବେ ନଳକୂଅଠୁ, ଗାଧେଇକି ରୁମକୁ ଯିବି, ପୂଜା କରିବି, ତାପରେ ବାଡ଼ି ପଟେ ଯାଇକି ଖାଇବି। ମା ତ ରୋଷେଇ କରିବା ବି ଲେଟ୍ ହବ, କାହିଁକିନା ଘର କାମ, ତା ସହିତ ମୋର କାମ, ବାପାଙ୍କର କାମ, ଛତୁ ଚାଷ କାମ କଲା ବେଳକୁ ଟାଇମ୍ ହିଁ ହେଉନି। ଆଜି ଯେଉଁ ଶାଗ କରିଛନ୍ତି, ଡାଲି କରିପାରିବେନି, ଏମିତି ତରତରିଆରେ କାମ ଗୁଡ଼ାକ ହେଉଛି। ଆଉ ଭାତ ହିଁ ଦୁଇଥର ବସେଇବାକୁ ପଡ଼ୁଛି। ବାପା ମା ଖାଉଛନ୍ତି ଅରୁଆ ଆଉ ମୁଁ ଖାଉଛି ଉଷୁନା। ତାପରେ ମାଣ୍ଡିଆ ପେଜ ଆଉ ତିଆରି କରିବେ। ଏମିତିରେ ସମୟ ହିଁ ମିଳୁନି, ତ ସେଇଥିପାଇଁ ଶାଗ ହିଁ କରିଦେବେ। ସେଇ ଯେଉଁ ନାଲି ଶାଗ ସହିତ ଖାଇଦେବା। ଆଉ ସାନ ମାମୁଁ, ମଝିଆ ମାମୁଁ ଘରେ ଯାହା ରୋଷେଇ ହେଇଥିବ, ସେଇପଟରୁ ମିଳିଯିବ, ହେଇଯିବ ଖାଇବା ଆଜିର। ତ ମୁଁ ଚାଲିବା ଏକ୍ସରସାଇଜ କରୁଥିବି। ଏମିତି ପଳେଇ ଆସୁଛି। ପିଲାମାନଙ୍କୁ ପଢ଼ାଇବା ସହିତ ମୁଁ ମୋର ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ ବି କରୁଛି, ତା ସହିତ ଗାଁ ପିଲାମାନଙ୍କୁ ବି ପଢ଼େଇ ଦେଉଛି। 2-3 ଦିନ ହେଲା ତ ପିଲା ଟିକେ ଆସୁନାହାନ୍ତି, କାହିଁକିନା ଗାଁରେ ବି କାହା ଘର ମ୍ୟାରେଜ୍ ହେଲେ ପିଲା ସେଇଠି ପଳେଇ ଯାଉଛନ୍ତି, 3-4 ଦିନ ଆଉ ଆସୁନାହାନ୍ତି। ତ ମ୍ୟାରେଜ୍ ଏଗୁଡ଼ାକ ଥିଲେ ଆଉ ଆସୁନାହାନ୍ତି ପିଲାମାନେ। ଏଗୁଡ଼ାକ ସରିଲା ପରେ ହିଁ ସେଇ ଯେଉଁ 35ଟା ଭିତରୁ 35ଟା ଆସିବେ, ନହେଲେ ସେଇ 20-22ଟା ହିଁ ଆସୁଥିବେ। ତ ସାଙ୍ଗମାନେ, ଗାଧା ପିଧା ହେଇକି ଠାକୁର ପୂଜା ସାରିକି ମୁଁ ବର୍ତ୍ତମାନ ବାଡ଼ି ପଟେ ଖରା ପାଖରେ ଟିକେ ବସିକି ଖାଇବି, ତାପରେ ରୁମକୁ ଯିବି। ଆଗ ଖାଇସାରିବି। ଆଜି ତ ମା ଶାଗ କରିଛନ୍ତି, ଶାଗ ସହିତ କ'ଣ କରିଛନ୍ତି ଦେଖିବା। ନା, ଖାଲି ଶାଗ କରିଛନ୍ତି। ତ ସାଙ୍ଗମାନେ, ମା ନେଇକି ଆସିଲେ ଖାଇବା। ଆଜି କରାହେଇଛି ଶାଗ ଆଉ ଏଇଟା ଡାଲି। କାର ନାନୀ ଘରଟା, ସାଣ୍ଡା ନାନୀ। ନାନୀ ଘର ଡାଲି ଟିକେ। ତ ମା ସାନ ମାଇ ଘର ଡାଲି ଟିକେ ଦେଇଦେବେ ଆଉ ତା ସହିତ ଶାଗ, ଯୋଉଟା ସକାଳେ ରୋଷେଇ କରିଥିଲେ। ଆଉ ମା ତ ଅଲଗା କିଛି ରୋଷେଇ କରିପାରିବେନି, କାହିଁକିନା କାମ ହିଁ କାମ, ଟାଇମ୍ ବାହାର କରିକି ରୋଷେଇ କରିବା ହେଇଯାଉଛି ଅସୁବିଧା। ତ ନେଇ ଆସିଲେ ମା ସାନ ମାଇ ଘରେ ଯୋଉ ଡାଲମା କରାହେଇଥିଲା, ଡାଲମା ଟିକେ ପକେଇଦେବା, ଚଣା ଡାଲି ବୋଧେ। ଆଉ ମା ପଳେଇଯିବେ ଏବେ ଖାଇବା ପାଇଁ, ମୁଁ ବସିକି ଏଇ ପାଖରେ ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବି ମୁଁ ଶାଗ, ଶାଗ ସହିତ ଚଣା ଡାଲି। ଓକେ, ମାମୁଁ ଘରେ କରାହେଇଥିଲା ଶାଗ ଆଉ ଏଇଟା ସାନ ମାଇ ଘରେ ଯୋଉ ଡାଲି କରାହେଇଛି, ଚଣା ଡାଲି। ତ ଖାଇବି। ମା ବି ସେଇପଟେ ବାଡ଼ି ପଟେ ହିଁ ଖାଇବେ, ସେ ଯୋଉଠି ରୋଷେଇ କରୁଛନ୍ତି ସେଇଠି, ନହେଲେ ଏଇ ପାଖରେ ଖରା ପାଖରେ ଆସିକି ଖାଇବେ। ତ ଏମିତି ଯେଉଁଦିନ ଟାଇମ୍ ଥାଏ ମାଆଙ୍କ ପାଖରେ, ତ ରୋଷେଇ କରିବାରେ କିଛି ଅସୁବିଧା ହେଉନି, କିନ୍ତୁ ଘର କାମ ଯେଉଁଦିନ ଅଧିକା ଥିବ, ରୋଷେଇ ବି କରିପାରନ୍ତିନି। ଗୋଟେରେ କାମ ଚଳେଇବାକୁ ପଡୁଛି। ଏବେ କିଛି ଦିନ ହେଲା ଅଧିକା କାମ, ବାପାଙ୍କ ଦେହ ବି ଠିକ୍ ରହୁନି। ନହେଲେ ଆଗରୁ ବାପାଙ୍କ ଦେହ ଠିକ୍ ଥିଲା, ତ ସେ ଟାଇମ୍ରେ ଏତେ ବି ଅସୁବିଧା ହେଉନଥିଲା। ଏବେ ଦି ଦି ଜଣକୁ ସେବା କରିବା ହିଁ ଅସୁବିଧା ହେଉଛି। ଆଉ ସାଙ୍ଗମାନେ, ମା ନେଇକି ଆସିଲେ ଆମ୍ଳିଆ। ସାନ ମାମୁଁ ଘରେ ଯାଇଥିଲେ। ଆମ୍ଳିଆ ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ହଁ।
ବସି ଆମେ
ରାଗ ହେଇଥିବ ପ୍ରବଳ।